ଏ ଯୋଉ ଅପୂର୍ବ କଥା, ଏ ଅପୂର୍ବ ତତ୍ତ୍ୱ, ରଥ ଚାଲିଛନ୍ତି ବଡ଼ଦାଣ୍ଡରେ, ଏ ଯୋଉ ମହତ୍ଵ ତତ୍ତ୍ୱ। ଏମନ୍ତ ସେ ସ୍ଥାନ ନାମ ନୀଳଗିରି, ବୈକୁଣ୍ଠ ଗୋଲକ ସେହି, ଗୁପୁତ ଗଙ୍ଗା ଯେ ତ୍ରିବେଣୀ ଯମୁନା, ବହୁ ଅଛନ୍ତି ଯେ ଯହିଁ। ଏ କାଶୀ ବିଶ୍ୱନାଥ ବସି ଧ୍ୟାଉଛନ୍ତି, ଝର ବହୁଛି ଉପରେ, ଆଦି ବିମଳା ଯହିଁ ସେ ବସିଛନ୍ତି, ସିଦ୍ଧିରସ୍ତୁ ଚାରିକ୍ଷରେ। ଏ ଅଚ୍ୟୁତାନନ୍ଦଙ୍କର ଯୋଉ ସିଦ୍ଧିରସ୍ତୁ, ଏ ଚାରୋଟି ଅକ୍ଷର ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ। ଏ ଚାରି ତତ୍ତ୍ୱ ଉପରେ ଆମେ ଦେଖିବା ନିତ୍ୟ ରାସ ଚାଲିଛନ୍ତି। ଇଏ ହେଉଛନ୍ତି ପ୍ରାବୃତ ରାସ। ଏ ପ୍ରାବୃତ ରାସ ଅର୍ଥାତ୍ ରାସ ଆମେ ଯେତେବେଳେ ଦେଖୁଛେ, ଶରତ ରାସ, ବସନ୍ତ ରାସ, ନିତ୍ୟ ରାସ, ଆଉ ଇଏ ହେଉଛନ୍ତି ପ୍ରାବୃତ ରାସ। ବର୍ଷା ଋତୁରେ ଆଷାଢ଼ ମାସର ଆଦ୍ୟ ପକ୍ଷରେ ଏଠି କିଭଳି ଭାବରେ ରାସ ହେଉଛନ୍ତି ଦେଖନ୍ତୁ। ଏଠି ସହସ୍ର ସହସ୍ର ଜନତା ହେଉଛନ୍ତି ନାରୀ, ଆଉ ଜଣେ ହେଉଛନ୍ତି ପୁରୁଷୋତ୍ତମ। ଏ ରଥ ଚାରିପଟେ ସେ ଘେରିକି ଅଛନ୍ତି, ମଝିରେ ପ୍ରଭୁ ବସିଛନ୍ତି, ବିରାଜମାନ ହୋଇଛନ୍ତି ଏବଂ ଚାଲୁଛନ୍ତି, ନାଚ କରୁଲା ଭଳି ରଥ ଦୋଳାୟମାନ ହେଉଛନ୍ତି। ଇଏ ହେଉଛି ପ୍ରବୃତ୍ତ ରାସ। ଇଏ ପ୍ରାବୃତ ରାସ, ଇଏ ହେଉଛି ଯୋଉ ରାସ ତତ୍ତ୍ୱରେ ଯଦି ଦେଖିବା ଜଗନ୍ନାଥଙ୍କର କଥା, ସେ ଭୋଗ ନୁହେଁ, ସେ ହେଉଛି ତ୍ୟାଗ। ସେ ଯୋଗ ନୁହେଁ, ସେ ହେଉଛି ଭକ୍ତି। ସେ ପାରଲୌକିକ ନୁହେଁ, ସେ ହେଉଛି ଲୌକିକ। ସେ ସ୍ୱେଚ୍ଛାଚାର ନୁହେଁ, ଶୃଙ୍ଖଳା ଏବଂ ଆଧ୍ୟାତ୍ମିକ ଜୀବନର ଅବବୋଧ। ସେ ବିଭେଦ ନୁହେଁ, ସମନ୍ୱୟ। ଇଏ ଅହଙ୍କାର ନୁହେଁ, ସହୃଦୟତା ଏବଂ ସୌନ୍ଦର୍ଯ୍ୟକୁ ଉପଭୋଗ ନୁହେଁ, ତନ୍ମୟତା ଏବଂ ସାଧାରଣ ଆନନ୍ଦ ନୁହେଁ, ସେ ହେଉଛନ୍ତି ପରମାନନ୍ଦ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ରଥେ ବସିଛନ୍ତି ବାମନ ରଜା, ଦେଖି ସନ୍ତୋଷ ଏ ଭକତ ପ୍ରଜା। ଅଗଣିତ ଭକ୍ତ ବଡ଼ଦାଣ୍ଡରେ ଦେଖି ସନ୍ତୋଷ ହେଉଛନ୍ତି ବାମନ ରୂପୀ ଜଗନ୍ନାଥଙ୍କୁ। ଜଣେ ରାଜା ଆସିଥିଲେ, ସେବା ବନ୍ଦାପନା କଲେ, ଛେରା ପହଁରା କଲେ, ଚାଲିଗଲେ। କିନ୍ତୁ ଇଏ ନନ୍ଦିଘୋଷ ରଥ ଉପରେ, ଇଏ ତାଳଧ୍ୱଜ ରଥ ଉପରେ ବାମନ ରୂପୀ ରଜା ବସିଛନ୍ତି। ଏ ବାମନ ରୂପୀ ରଜାଙ୍କୁ ଦର୍ଶନ କଲେ କେତେ ଅନନ୍ତ କୋଟି ପୁଣ୍ୟ ମିଳେ। ଆଲୋଚନା ଆମର ଅଧାରେ ଥିଲା, ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ଆମକୁ ସେ କଥାକୁ ଆଗେଇ ନେବେ।
କାରାଗାରାନୁକାରାନୁମିତ ଭବଦବ ଛେଦନଦ୍ୟତ୍ କୁଠାର କାଳବ୍ୟାଳସ୍ୟ ମୀଳ ଜ୍ୱଳଦବନଗଦ ଶ୍ରୀନଲୀଳାଦ୍ରିସିଂହ ମାରାକାର ବକାର ନବରତରତନୁ ଭାନୁ ଭୂଦଣ୍ଡି ଖଣ୍ଡି ସର୍ବାଗ୍ରିବାଣ ଗର୍ବାଚଳ ପବିରବତୁ ପ୍ରାକ୍ତନୋ ପୁରୁଷୋନ ପ୍ରାକ୍ତନୋ ପୁରୁଷୋନ ଗୋପଙ୍ଗଣା ବଦନ କମଳୁ ଯେ ମଧୁପାନ କଲେ କବର ଯାଙ୍କ ମୁରଲୀ ନାଦ। ଗୋପଙ୍ଗନା ବଦନ କମଳୁ ଯେ ମଧୁପାନ କଲେ ଆବର ଯାଙ୍କ ମୁରଲୀ ନାଦ। ଇଏ ଗୋପ ଆପଣଙ୍କ ଚକ୍ଷୁକୁ, ଭ୍ରମର ଚକ୍ଷୁକୁ, ଆପଣଙ୍କର ଶ୍ୱେତ ପଦ୍ମ ଡୋଳାକୁ ଭ୍ରମର ସଦୃଶ ମନ ଭୃଙ୍ଗ। ଆପଣ ଦର୍ଶକ ବନ୍ଧୁ, ସୁନ୍ଦର କଥାଟିଏ ଉପସ୍ଥାପକ ମହେଶ ସୁଶାନ୍ତ ବାବୁ ପଚାରିଛନ୍ତି ଯେ ବାମନ କଥା, ବାମନ କଥା ସାଥିରେ ଏ କଥାକୁ ମିଶେଇକି ମୁଁ କହିବା ପାଇଁ ପ୍ରୟାସ କରିବି ଯେ ଆପଣ ନିଜେ ଗୋପ ଅଙ୍ଗନା ମାନଙ୍କର କମଳରୁ ଦିନେ ମଧୁପାନ କରିଥିଲେ। ହେ କମଳ ମଧୁପ, ଆପଣ କମଳ ଗୋପ ଅଙ୍ଗନା ବଦନରୁ କମଳ, ଗୋପୀୟ ଭାବଟା ହେଉଛି ସବୁଠୁ ଶ୍ରେଷ୍ଠ ଭାବ। ଆପଣ ରଥରେ ବିଜୟ କରିଛନ୍ତି, କି ସୁନ୍ଦର ଦେଖାଯାଉଛନ୍ତି। ସେଦିନ ବାମନ ଅବତାର କହୁଥିଲି, ଶତକ୍ରତୁ 100ଟା ଯଜ୍ଞ କଲେ ଇନ୍ଦ୍ରପଦ ପାଇବୁ ବତେଇ ଦେଲା ରାଜା ଶୁକ୍ର, ଶୁକ୍ରମନ୍ତ୍ରୀ ବତେଇ ଦେଲେ। ଗୀତାର ଭଗବାନ କହିଛନ୍ତି କବିନାଙ୍ଗ ଅହଂ ଶୁକ୍ର, ମୁଁ କବିମାନଙ୍କ ଭିତରେ ଶୁକ୍ର। କଣ କଲା ବଳି କହିଲା, ଠିକ ଅଛି, ଠିକ ଅଛି, ମୁଁ।